ମୁଁ ଏଇଆ କହିବି କି ଏବେ ପର୍ଯ୍ୟନ୍ତ ସିନେମାଟି ପାଇଁ ଆମେ ପୁରା ଟିମ୍ ତା ପାଇଁ ମେହନତ କରିଥିଲୁ, ଆଉ ଏବେ ଏଇ ସିନେମାଟି ଆପଣମାନଙ୍କର ହେଇସାରିଛି। ଆଉ ଆପଣ ଯାଆନ୍ତୁ, ଦେଖନ୍ତୁ। ମୁଁ ଭାବୁଛି କି ଆପଣଙ୍କ ଆଶା କରୁଛି କି ସିନେମାଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ଭଲ ପାଇବା ମିଳିବ ବୋଲି।
ଓଡ଼ିଶାବାସୀଙ୍କୁ କ'ଣ କହିବେ, ଫିଲ୍ମ ଉପରେ କ'ଣ ବାର୍ତ୍ତା ରହିଛି?
ହଁ, ଯେମିତି ପ୍ରଥା ସିନେମା ନାଁରୁ ଆପଣମାନେ ଜାଣିପାରୁଥିବେ କି ଏଇଟା କିଛି ପ୍ରଥା ପରମ୍ପରା ଉପରେ ଆଧାରିତ ଥିବ। ଆଉ ଏଇଟା ଗୋଟେ ସମ୍ପୂର୍ଣ୍ଣ ଗୋଟେ ଝିଅର ସଂଘର୍ଷର କାହାଣୀ, ଗୋଟେ ପୁଅର ତାର ସ୍ୱପ୍ନକୁ ସାକାର କରିବାର କାହାଣୀ। ଆଉ ସେଇଟା ଆପଣମାନେ ସିନେମା ହଲ୍କୁ ଯାଆନ୍ତୁ, ଦେଖନ୍ତୁ, ଆଉ ତାପରେ ଆପଣମାନଙ୍କର ଯାହା ବି ଫିଡ଼ବ୍ୟାକ୍, ଜେନ୍ୟୁନ୍ ଫିଡ଼ବ୍ୟାକ୍ ଦିଅନ୍ତୁ। ଆଉ ଆଶା କରୁଛି କି ସମସ୍ତଙ୍କୁ ଭଲ ଲାଗିବ।
କଳାହାଣ୍ଡି ଭାଷାରେ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଝାରସୁଗୁଡ଼ାର ଝିଅ, ଆଉ ମୁଁ ଏଇଟା କହିବି କି ଯେ ସମସ୍ତେ ଯାଇକରି ଥରେ ସିନେମାଟା ଦେଖୁନ୍। ଆଉ ବହୁତ କଷ୍ଟ କରିକି ଆମେ ସିନେମାଟା ବନେଇଛୁ, ଆଉ ଏଖନ ସିନେମାଟା କମ୍ପ୍ଲିଟଲି ଆପଣମାନଙ୍କର ହେଇସାରିଛେ। ଆଉ ଆପଣ ମୋତେ ବି ଆଉ ସିନେମାକେ ଆଉ ପୁରା ଟିମ୍କେ ବହୁତ ସାରା ଭଲ ପାଇବା ଦଉ।